ଏନ୍ଜିଟି ବିବାଦରେ ଛନ୍ଦି ହେବା ପରେ ବାଲିଯାତ୍ରା ହେବା ନହେବା ନେଇ ଉଠିଥିଲା ପ୍ରଶ୍ନବାଚୀ। ଶେଷରେ ବାଲିଯାତ୍ରା ହେବା ନେଇ ଅଦାଲତରୁ ସବୁଜ ସଂକେତ ମିଳିଥିଲା। ଏବେ ସାରା ଦେଶରେ କଳାଧନକୁ ରୋକିବା ପାଇଁ ମୋଦିଙ୍କ ନୂଆ ନୀତିକୁ ନେଇ ଚିନ୍ତାରେ ବାଲିଯାତ୍ରାକୁ ଆସିଥିବା ବ୍ୟବସାୟୀ।
ବାଲିଯାତ୍ରାର ଜନସମାଗମରେ ବେଶ୍ କିଛି ଦି ପଇସା ଲାଭ କରିବାକୁ ରାଜ୍ୟ ବାହାରୁ ଚାଲି ଆସନ୍ତି ବ୍ୟବସାୟୀ। ଏଥର ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ଚଳୁନାହିଁ। ତେଣୁ ବାଲିଯାତ୍ରାରେ ଗ୍ରାହକଙ୍କୁ ଯଦି ପୁରୁଣା ନୋଟ୍ ପାଇଁ ବ୍ୟବସାୟୀ ଫେରାଇ ଦେବେ, ତେବେ ବ୍ୟବସାୟ ମାନ୍ଦା ପଡ଼ିଯିବ। ଆରପଟେ ଯଦି ବେପାର ଆଶାରେ ଲୋକଙ୍କଠାରୁ ପୁରୁଣା ନୋଟ୍ ରଖିବେ, ତାକୁ ସ୍ଥାନୀୟ ବ୍ୟାଙ୍କରେ ଫେରାଇବାକୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ନାକେଦମ ହେବାକୁ ପଡ଼ିବାର ସମ୍ଭାବନା ରହିଛି।
हमें यही समझ में नहीं आ रहा है कि मोदी सरकार ने बंद कर दिए 500 के 1000 के नोट, पर आगे हम कस्टमर को चेंज करके क्या देंगे, क्योंकि हमारे पास कुछ चेंज देने के लिए नहीं रहेंगे। तो ये सबसे बड़ी समस्या तो है ही यही है। पर अब इसके अलावा हम कर भी क्या सकते हैं, क्योंकि बैंक है चेंज नहीं दे रही, उन्होंने लिमिट बना रखा है 4000 से ज़्यादा नहीं देने का। हाँ, टेंशन तो बढ़ रहा है, पर मोदी सरकार ने जो भी किया देश के लिए तो अच्छा किया है। बाकी सर देखते हैं क्या है, हम पहली बार आए हैं, हमें तो पता भी नहीं है सर यहाँ का।
हम गिना कटोरी फायर प्लेट बेचते हैं।
क्या प्रॉब्लम है अभी आपको?
हमको प्रॉब्लम इस बात का है कि कटक बालियात्रा में हम दो पैसा कमाने आए और इस वक्त इतना प्रॉब्लम हो गया कि पैसा जरूरी नहीं है। हम चाहते हैं कि इतना दूर से हम ट्रक में माल लाए और दो पैसा बैंक की तरफ से मिल जाए तो हमारा प्रॉब्लम सॉल्व हो सकता है।
ସବୁ ପ୍ରକାର ଜିନିଷ ମିଳୁଥିବା ଏତେ ବଡ଼ ଯାତ୍ରାରେ ପିଲା ଛୁଆ ଧରି ବୁଲିବାକୁ ଆସିଲେ କିଛି ଜିନିଷ କିଣିବାର ଇଚ୍ଛା ହୋଇଥାଏ। କିନ୍ତୁ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ର ଝାମେଲାରେ ବି ଗ୍ରାହକ ପଡ଼ିବାକୁ ଚାହୁଁନାହାନ୍ତି। କାହା ସାଙ୍ଗରେ ପୁରୁଣା ଟଙ୍କା ଦେବାକୁ ନେଇ ବିବାଦ ଦେଖାଦେବା ସୁନିଶ୍ଚିତ ବୋଲି ଲୋକେ କହିଛନ୍ତି। ଅନ୍ୟପଟେ ଲୋକଙ୍କ ପାଖରେ ଯଥେଷ୍ଟ ପରିମାଣର ଟଙ୍କା ନାହିଁ। ଏହି ସମସ୍ୟା ନେଇ ଚଳିତ ବର୍ଷ ବାଲିଯାତ୍ରାରେ ବ୍ୟବସାୟ ଏବଂ ମନପସନ୍ଦ ଜିନିଷ କିଣିବାର ନିଶା ନିଶ୍ଚୟ ଫିକା ପଡ଼ିବ ବୋଲି କହିଛନ୍ତି କିଛି ସାଧାରଣ ଲୋକ।
ବ୍ୟାଙ୍କ ଦେଉଛି 2000 ଟଙ୍କା, ଯେଉଁ 2000 ଟଙ୍କାକୁ ଜଣେ 100 ଟଙ୍କା କି 150 ଟଙ୍କା ଖର୍ଚ୍ଚ କଲେ ସେ ମନା କରୁଛି, ନାହିଁ, 2000 ଟଙ୍କା ମୁଁ ଏଠି ଭଙ୍ଗେଇ ପାରିବି ନାହିଁ, କାରଣ ଗୋଟିଏ କଷ୍ଟମର ଖୁସି ଦେଲା ତାର ପଇସା ସବୁ ସରିଯାଇଥିବ। ତେଣୁ ଏଇ ଦୃଷ୍ଟିରୁ ଜଣାପଡ଼ୁଛି ଯେ ଏଇ ବର୍ଷ ବାଲିଯାତ୍ରା ଟିକିଏ ନିହାତି ଫିକା ପଡ଼ିବ।
ବାଲିଯାତ୍ରା ଆଗରୁ ହବ ନ ହବ ଗୋଟେ ଅନିଶ୍ଚିତତା ଭିତରେ ଗତି କରୁଥିଲା, କିନ୍ତୁ ବାଲିଯାତ୍ରା ଯାହା ହଉ ହେଲା, ଏଇଟା ଗୋଟେ ଖୁସିର କଥା ଆମ କଟକବାସୀଙ୍କ ପାଇଁ। ବାଲିଯାତ୍ରାଟା ହେଲା ଆଉ ବାଲିଯାତ୍ରା ବୁଲିବା ସମସ୍ତଙ୍କର ହସ ଖୁସିର କଥା, ପରିବାର ନେଇ ଆସିବା। କିନ୍ତୁ ଆଉ ଗୋଟେ ସମସ୍ୟା, ଏଇ ଯେଉଁ 500 ଟଙ୍କିଆ 1000 ଟଙ୍କିଆ ନୋଟ ଅଚଳ ଅବସ୍ଥା ହେଇଯାଇଛି।
ଦେଶରେ କଳାଧନ ରୋକିବାକୁ ମୋଦି ସରକାରଙ୍କ ନୂଆ ନୀତି ଯୋଗୁଁ ଏବେ ସାରା ଦେଶରେ ପୁରୁଣା 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍ ଏକ ପ୍ରକାର ଅଚଳ। ତେବେ ଏ ନେଇ ବେଶୀ ଚିନ୍ତାରେ ଏବେ ବାଲିଯାତ୍ରାର କିଛି ବ୍ୟବସାୟୀ। ଅନ୍ୟପଟେ ବାଲିଯାତ୍ରାକୁ ବୁଲି ବେଶ ଉପଭୋଗ କରିବା ପାଇଁ ଲକ୍ଷ୍ୟ ରଖିଥିବା କିଛି ପରିବାର ମଧ୍ୟ କହିଛନ୍ତି, ଯଦି ପୁରୁଣା ନୋଟକୁ ନେଇ ଏ ବର୍ଷ ବାଲିଯାତ୍ରାରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ତେବେ ନିହାତି ରୂପେ ଚଳିତ ବର୍ଷ ବାଲିଯାତ୍ରା ସମ୍ପୂର୍ଣ୍ଣ ଫିକା ପଡ଼ିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ,